Debananda Sahu, executive officer, Bargarh municipality, ନୂତନ ଭାବରେ ଯୋଗ ଦେଇଛି ବର୍ତ୍ତମାନ। ଯେଉଁ ବିଷୟରେ ଆପଣ ପଚାରିଲେ, ସେଇଟା ଅଲରେଡ଼ି ଆମର ପ୍ରୋସେସ୍ରେ ଅଛି। ତା'ର ନୋଟିସ୍ ମାନ୍ୟବର ହାଇକୋର୍ଟଙ୍କ ଆଦେଶ ଅନୁସାରେ ଆମେ ପୁଣି ଆଉ ଥରେ ତାଙ୍କୁ ନୋଟିସ୍ ଦେଇଛୁ ସମସ୍ତ ଜବରଦଖଲକାରୀଙ୍କୁ। ତାକୁ ଫେଜ୍ ଫେଜ୍ କରିକି ଆମେ ନୋଟିସ୍ କରିକି ତାଙ୍କର ଯାହା ବି କାଗଜପତ୍ର ଅଛି, ସେଗୁଡ଼ାକ ସବୁ ପୁନର୍ବାର ଆଉ ଥରେ ଆମକୁ ତଦାରଖ କରିକି ଆମକୁ ଗୋଟେ ଅର୍ଡ଼ର ଦେବାର ଅଛି।
ସାର୍, କିଛି ସମୟ ସୀମା ସାର୍ କରାହେଇଛି କି ଆଜି କିମ୍ବା 10 ଦିନ ପରେ ହେଇପାରେ, ମାସେ ପରେ, କିଛି ସେମିତି କରାହେଇଛି ସାର୍?
ଆମକୁ ଟିକେ ସମୟ ଦରକାର, ତା ସେ ଯେଉଁ ହିୟରିଂ ପାଇଁ ଆମକୁ ସମୟ ଦରକାର। ହିୟରିଂ ପରେ ଆମେ ଡିସାଇଡ଼୍ କରିବୁ କେବେ କ'ଣ କରିବାର।
ଯେହେତୁ ସାର୍ ହାଇକୋର୍ଟ ସାର୍ ଅର୍ଡ଼ର ଦେଇ ସାରିଲାଣି କି ଭଙ୍ଗାଯାଉ କହିକି, ସାର୍ ଜିଲ୍ଲା ପ୍ରଶାସନ ସାର୍ ଡେରି କରୁଛି କାହିଁକି ସାର୍?
ନାଇଁ, ସମସ୍ତେ ଜିଲ୍ଲା ପ୍ରଶାସନ ସମସ୍ତେ ସାହାଯ୍ୟ ସହଯୋଗରେ କି ଜିଲ୍ଲାପାଳ ସାର୍ ନିଜେ ମୋତେ ଡାକିକି ଏସବୁ ବିଷୟରେ ଅଲରେଡ଼ି ଅବଗତ କରେଇ ସାରିଲେଣି କ'ଣ କରାଯିବ। ଉପଜିଲ୍ଲାପାଳ ସାର୍ ବି ସମସ୍ତେ କରିସାରିଲେଣି। ତ ଆମେ ପ୍ରୋସେସ୍ରେ ଅଛୁ ବର୍ତ୍ତମାନ। ଅଲରେଡ଼ି ନୋଟିସ୍ ହେଲାଣି କିଛି ଜଣଙ୍କୁ, ତ ଆମେ ବହୁତ ଜଲ୍ଦି ତା'ର ହିୟରିଂ ଷ୍ଟାର୍ଟ କରିବୁ।
ସାର୍, ବରଗଡ଼ବାସୀ ସାର୍ ଜାଣିବେ ସାର୍ ଇଚ୍ଛୁକ ଅଛନ୍ତି ସାର୍ ଯେ କେତେ ଦିନ ଭିତରେ ହେଇପାରେ, ମାସେ ନା 2 ମାସ ନା 3 ମାସ, କେତେ ସାର୍, କେତେ ଆଶା କରିବେ?
ନାଇଁ, ଆମର ପ୍ରଥମ ଇଏଟାକୁ ଆମେ ଅଲରେଡ଼ି ଦେଇଦେଇଛୁ। 12 ତାରିଖରେ ଗୋଟେ ହିୟରିଂ ଡେଟ୍ ରଖାହେଇଛି। ତ ସେଇଟାକୁ ବେସ୍ କରିକି ଆମେ ଧୀରେ ଧୀରେ ପ୍ରୋସେସ୍ କରୁଛୁ।
ଆପଣ ଜାଣିଛନ୍ ଯେ ଲେଙ୍ଗୁ ମିଶ୍ର ଛକରୁ ନେଇକରି ଓଲ୍ଡ ଜିରା ବ୍ରିଜ୍ ପର୍ଯ୍ୟନ୍ତ ଯେନ୍ ଏନକ୍ରୋଚମେଣ୍ଟ ଅଛି, ସେ ଏନକ୍ରୋଚମେଣ୍ଟକେ ହଟାବାର ଲାଗି ବରଗଡ଼ ବାରର ଭୂମିକା ଆପଣ ଜାଣିଛନ୍। ଏବଂ ବରଗଡ଼ ବାର ସମଲେଶ୍ୱରୀ ସଂଘ ସାଙ୍ଗେ ମିଶିକିରି ଏକା ସାଙ୍ଗେ ଦାୟୀପତ୍ର ବି ଦେଇଥିଲେ କଲେକ୍ଟରଙ୍କୁ ଏବଂ ତାର ଯେନ୍ ପ୍ରକ୍ରିୟା ଯାହା ବି ସେଥିରେ ସବୁଥିରେ ଭାଗ ନେଇଛନ୍। ଏବଂ ଗୋଟେ କମିଟି ବି ଗଠନ କରାଯାଇଥିଲା। ବିଭିନ୍ନ ସମୟରେ କମିଟିର ବୈଠକ ହେଇଥିଲା ଏବଂ ବୈଠକରେ ପାସ୍ ହେଇକରି ସେଟା ଗତ ବର୍ଷ ପ୍ରାୟ 50ରୁ 55 କୋଟି ଘର ସରକାରୀ ଜମିରେ ଯେଉଁ ଘର ମାନେ ଥିଲା, ସେଟା ଭଙ୍ଗା ହେଇଥିଲା। ତାରପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେନ୍ ରହିତାଦେଶ ଆସିଥିଲା, ସେଥିପାଇଁ କାମ ବନ୍ଦ ହେଇଯାଇଥିଲା। ଆପଣ ତ ଜାଣିଛନ୍, ନିୟମ କାନୁନ ସବୁବେଳେ ଗୋଟେ ଇଏରେ ଚାଲିଛି। ତ ଉଚ୍ଚ ନ୍ୟାୟାଳୟଙ୍କର ଯେନ୍ ଆଦେଶ ଥିଲା, ସେ ଆଦେଶ ଆଧାରରେ ସେଟା ବନ୍ଦ ହେଇଯାଇଥିଲା। ପୁଣି ତାକୁ ହଟାବାର ଲାଗି ଯାଇକରି ପୁଣି କିଛି ଲୋକ ଯାଇକରି କେସ୍ କଲେ ଏବଂ ବାର ଆସୋସିଏସନ୍ ନାଁରେ ବି କେସ୍ ହେଇଥିଲା। ଆପଣ ଜାଣିଛନ୍, କିଛି ଲୋକ ଯାଇକି ବାର ଆସୋସିଏସନ୍ ନାଁରେ ବି କେସ୍ କରିଥିଲେ। ତ ତାକୁ ସମୟ କିଛି ଲାଗିଲା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେନ୍ ଆଦେଶ ଆସିବାର ଲାଗି। ଦୀର୍ଘ 4 ମାସ ହେଲାନ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେନ୍ ଆଦେଶ ଆସିছে, ସେ ଆଦେଶକେ ପାଳନ କରବାର୍ ଲାଗି ଆମେ ଇଓଙ୍କ ପାଖେ ଏବଂ କଲେକ୍ଟର ମହାଶୟଙ୍କ ପାଖକୁ, ସବ୍ କଲେକ୍ଟର ପାଖକୁ ଆମେ ବାରମ୍ବାର ସମଲେଶ୍ୱରୀ ସଂଘ ଏବଂ ବାର ଆସୋସିଏସନ୍ ଏବଂ ପବ୍ଲିକ ଆମେ ସବୁବେଳେ ଆସିକି କଲେକ୍ଟରଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଏକ୍ଜିକ୍ୟୁଟ୍ କରନ୍ତୁ ଜଲ୍ଦି ଯଥାଶୀଘ୍ର ବୋଲି। କିନ୍ତୁ ବିଭିନ୍ନ କାର୍ଯ୍ୟକ୍ରମରେ ଆଡ଼ମିନିଷ୍ଟ୍ରେସନ୍ ବିଜି ରହିବାର ହେତୁ ଏବଂ ଧନୁଯାତ୍ରା ଜାଣିଛନ୍ ଆପଣ, ଆମର ଯେନ୍ ମହାନ ଧନୁଯାତ୍ରାଟା ଅଛି, ବିରାଟ ଧନୁଯାତ୍ରା, ସେଥିପାଇଁ ଟିକେ ସମୟ ଦେଇନଥିଲେ। ଏବଂ କଲେକ୍ଟର କିଛି ଦିନ ତଳେ ଆଦେଶ କରିଛନ୍ ଇଓଙ୍କୁ ଯେ ଆପଣ ସେ ଏନକ୍ରୋଚମେଣ୍ଟ କାର୍ଯ୍ୟକ୍ରମ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେନ୍ ଆଦେଶ ଅଛି, ସେ ଆଦେଶକେ ପାଳନ କରବାର୍ ଲାଗି କରିଛନ୍। ତ ସବ୍ କଲେକ୍ଟର କିଛି ଦିନ ତଳେ ଆମକୁ ଡାକିଥିଲେ ଏବଂ ଡାକିକିରି ସେ ଆମକୁ କହିଥିଲେ ଯେ ବହୁତ ଖୁବ୍ ଶୀଘ୍ର ଇ ବାବଦରେ ଆମେ ଆଲୋଚନା କରିଛୁ ଏବଂ କଲେକ୍ଟର ଗୋଟେ ଟିମ୍ ଗଠନ କରିଛନ୍ ଏବଂ ସେ ଟିମ୍ଟା ସବ୍ କଲେକ୍ଟର ଅଫିସରେ କାର୍ଯ୍ୟକ୍ରମ ନେବେ ଏବଂ ଯେନ୍ ହିୟରିଂ ପ୍ରକ୍ରିୟାଟା ହେବା, ଯାହା ଇଓ ମ୍ୟୁନିସିପାଲିଟି ସାହୁ, ଦେବାନନ୍ଦ ସାହୁ ଆଜି କହୁଥିଲେ ଆମକୁ ଯେ ଆମେ ତାଙ୍କୁ ପଚରାବାର ଲାଗି ଆସିଥିଲୁ, କେତେ ଦିନ ଭିତରେ ଆପଣ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବେ ଆଦେଶ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶକେ। ତ ସେ କହିଲେ, ଆଜ୍ଞା, ଆମେ ଏଥିର୍ଲାଗି ପ୍ରକ୍ରିୟା ଆରମ୍ଭ କରିଦେଇଛୁ ଏବଂ କଲେକ୍ଟରଙ୍କ ଆଦେଶ ମୁତାବକ ସବ୍ କଲେକ୍ଟରଙ୍କର ଅଫିସରେ ଗୋଟେ 5 ଜଣିଆ ଗୋଟେ ଆମର ଟିମ୍ ହେଇଛେ। ସେ ଟିମ୍ ସେନୁ କାର୍ଯ୍ୟକ୍ରମ କରବା ଏବଂ ଆସନ୍ତା ମାନେ ଚଳିତ ମାସ ଫେବୃଆରୀ, ଏଇ ଚଳିତ ମାସ 12 ତାରିଖ ଏବଂ 15 ତାରିଖ ଦୁଇଟା ଦିନ ଆମେ ଧାର୍ଯ୍ୟ କରୁଛୁ ଏବଂ 5 5 ଗୋଟିଏ ହିସାବରେ 2 ଦିନକୁ 5 5 10ଟା କେସ୍କେ ଆମେ ଟେକଅପ୍ କରୁଛୁ ଫାଷ୍ଟ ପ୍ରଥମ ପର୍ଯ୍ୟାୟରେ। ଏବଂ ସମସ୍ତ ଏନକ୍ରୋଚର୍ସମାନଙ୍କୁ ଯେନ୍ 10ଟା କେସ୍ ଯାର ଯାର ନାଁରେ ଅଛି, ତାଙ୍କୁ ଆମେ ନୋଟିସ୍ କରିସାରିଛୁ ଏବଂ ସେଦିନ ସବ୍ କଲେକ୍ଟର ଅଫିସରେ ହିୟରିଂ ହେବା। ତ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେମୁ ଯେ ନୂତନ ଭାବରେ ଯୋଗ ଦେଇଥିବା ଇଓ ଦେବାନନ୍ଦ ବାବୁ ଏବଂ କଲେକ୍ଟର ମହାଶୟ ଏବଂ ସବ୍ କଲେକ୍ଟରଙ୍କୁ ବରଗଡ଼, ଯେ ସେମାନେ କମ୍ ସେ କମ୍ 4 ମାସ ବିତି ଯାଇଥିଲେ ବି ଇନିସିଏଟିଭ୍ ନେଇଛନ୍ କିଛି କାର୍ଯ୍ୟକ୍ରମ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶକେ କାର୍ଯ୍ୟକାରୀ କରବାର୍ ଲାଗି।